ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ଚମତ୍କାରକୁ ଦେଖିବା। ମୁଁ ଗୋଆର ନିବାସୀ ସମୀର ଦେଶାଇ। ମୁଁ 2018 ମସିହାରେ ସହସ୍ରନାମ ହୋମରେ ଭାଗ ନେଇ ଶ୍ରୀ ଆମ୍ମା ଭଗବାନଙ୍କ କୃତଜ୍ଞତା ଦର୍ଶନ କରି ମୋ ବାପାଙ୍କ ସୁସ୍ଥତା ପାଇଁ ପ୍ରାର୍ଥନା କଲି। ମୁଁ ଫେରି ଆସି ଦେଖିଲି, ମୋ ବାପାଙ୍କର ନିତମ୍ବ ସନ୍ଧି, ହିପ୍ ଜଏଣ୍ଟ୍ ର ଅସ୍ତ୍ରୋପଚାର ସୁଚାରୁ ରୂପେ ହୋଇସାରିଥିଲା। ତାଙ୍କୁ ଡାକ୍ତର ସିଢ଼ି ଚଢ଼ିବାକୁ ମନା କରିଥିଲେ। ଆମେ ସେହି ସମୟରେ ଗୋଟେ ତିନି ମହଲା ଘରେ ରହୁଥିଲୁ। ସେହି ବିଲ୍ଡିଂରେ ଲିଫ୍ଟ ନଥିଲା। ସେହି ସମୟରେ ମୋର ସ୍ତ୍ରୀ ଏକ ଦୁର୍ଘଟଣାର ସମ୍ମୁଖୀନ ହେଲେ ଏବଂ ତାଙ୍କର ଗୋଡ଼ ଭାଙ୍ଗିଗଲା। ଏ ପରିସ୍ଥିତି ମୋତେ ଘର ବଦଳାଇବାକୁ ବାଧ୍ୟ କଲା। ମୁଁ ନୂଆ ଘର ଖୋଜିଲି। 15 ଦିନ ମଧ୍ୟରେ ଆମେ ପ୍ରଥମ ମହଲାରେ ଏକ 3 BHK ଫ୍ଲାଟ୍ ପାଇଲୁ। ସେଠାରେ ଲିଫ୍ଟ ମଧ୍ୟ ଥିଲା। ଆମେ ସେହି ଘରକୁ କିଣିବାକୁ ଚାହିଁଲୁ। ସେ ଘରର ମାଲିକ ବିଦେଶରେ ରହୁଥିଲେ, ତେଣୁ ସେ କାଗଜାଦି କାୟଦା କାନୁନ ପୂରଣ କରିବା ପାଇଁ ଉପସ୍ଥିତ ହେଇପାରୁନଥିଲେ। ସେଥିପାଇଁ ସେ କାଗଜପତ୍ର କାମ ହେଲା ପର୍ଯ୍ୟନ୍ତ ଆମକୁ ସେ ଘରେ 8 ମାସ ପାଇଁ ନାମମାତ୍ର ମୂଲ୍ୟରେ ରହିବାକୁ ଦେଲେ। ସେହି ସମୟରେ ମୋର ଗୋଟିଏ ବ୍ୟାଙ୍କ ଋଣ ମିଳିଲା, ଯାହା ମୁଁ ଆଗରୁ ଘର କିଣିବା ପାଇଁ ଆବେଦନ କରିଥିଲି। ମୋର ବାପାଙ୍କର ଅସ୍ତ୍ରୋପଚାର ଓ ମୋର ସ୍ତ୍ରୀଙ୍କର ଦୁର୍ଘଟଣା ମୋ ପାଇଁ ପରୋକ୍ଷରେ ଆଶୀର୍ବାଦ ଥିଲା ଭଳି ଲାଗୁଛି। ତାହା ନ ହୋଇଥିଲେ ମୁଁ ନିଜ ଘର ପାଇଁ କେବେ ହେଲେ ଚେଷ୍ଟା କରିନଥାନ୍ତି ଏବଂ କେଜାଣି କେତେ ଦିନ ସେହି ଭଡ଼ା ଘରେ ରହିଥାନ୍ତି। ଶ୍ରୀ ପରମଜ୍ୟୋତି ଆମ୍ମା ଭଗବାନଙ୍କୁ ମୋର ଶତକୋଟି ଧନ୍ୟବାଦ। ତାଙ୍କର ଅସୀମ କୃପାରୁ ଆଜି ଆମେ ଗୋଟିଏ ସୁନ୍ଦର ଓ ବଡ଼ ଘରେ ଆନନ୍ଦରେ ରହିଛୁ।